ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ୱାଧୀନତାର 76 ବର୍ଷରେ ପଦାର୍ପଣ କରିଛୁ। ଅଗଷ୍ଟ 15 ତାରିଖ ବିଭିନ୍ନ ଅନୁଷ୍ଠାନରେ ଆଜି ପତାକା ଉତ୍ତୋଳନ ହେଉଛି। ଆଉ ଯେମିତି କେନ୍ଦ୍ର ସରକାରଙ୍କ ଡାକରା ଥିଲା ହର ଘର ତିରଙ୍ଗା, 13, 14, 15 3 ଦିନ ବ୍ୟାପୀ ଉତ୍ସାହିତ ସହିତ ଭାରତବାସୀ ପାଳନ କରୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ। ମୁଁ ଆଜି ଏଇ ଅବସରରେ ଅଗଷ୍ଟ 15ରେ RIT ପରିସର ଅଛି। RIT ନାଁ ଆପଣ ଶୁଣିଲେ, ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁ ନାଁ ଗୌରବ ରାଉରକେଲାରେ କଥା, ଓଡ଼ିଶା କଥା କହିଲେ, RIT କଥା କହିଲେ ସମସ୍ତେ ଜାଣୁଥିଲେ। ତାର ପୂର୍ବ ଗୌରବ ଥିଲା ଡିପ୍ଲୋମାରେ ଏଠି ବହୁତ ପିଲା ଆଜି ଦେଶ ବିଦେଶ ବାହାରେ ବହୁତ ଜାଗାରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି, ବିଭିନ୍ନ ଜାଗାରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ବିଗତ କିଛି ବର୍ଷ ମ୍ୟାନେଜମେଣ୍ଟର ବିଭିନ୍ନ କାରଣ ହଉ, ଏ ଯେଉଁ କଲେଜର ଯେଉଁ କ୍ଷୁଣ୍ଣ ଥିଲା ତା ବା ଯେଉଁ ଗୌରବ ଥିଲା, ଗୌରବ ଧୀରେ ଧୀରେ କ୍ଷୁଣ୍ଣ ହେଇ ଆସିଥିଲା। ପୁନର୍ବାର ଗୋଟେ ନୂଆ ଗଭର୍ଣ୍ଣିଂ ବଡି ଆସିଛି ଆଉ ସେମାନେ ଆଶା ରଖିଛନ୍ତି ଏ କଲେଜକୁ ପୁନର୍ବାର ଯେଉଁ ଶିଖରକୁ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ସେ ପ୍ରୟାସ ଆଜି ଆରମ୍ଭ ହୋଇଛି। ଆଜାଦିର ଅମୃତ ମହୋତ୍ସବ ଅଗଷ୍ଟ 15ରୁ ଆଜି ଆରମ୍ଭ କରିଛନ୍ତି ଆଉ ଏକ ସମବେତ ହେଇଛନ୍ତି। ଆମେ ସିଧାସଳଖ ସେଇ ଜାଗାରେ ଅଛୁ, ସେ RIT ପରିସର ଭିତରେ ଅଛୁ। ସିଧାସଳଖ ଆଲୋଚନା କରିବା ଯେଉଁ ନୂଆ ଗଭର୍ଣ୍ଣିଂ ବଡି ଯେଉଁମାନେ ଦାୟିତ୍ୱ ନେଇଛନ୍ତି, କିଭଳି ତାଙ୍କର ରହିଛି ପ୍ରୟାସ, କ'ଣ ସେମାନେ କରିବେ, କୋଉ ଆଶା ନେଇକି ସେମାନେ କଲେଜକୁ ଦାୟିତ୍ୱ ନେଇଛନ୍ତି ଆଉ କଲେଜର ପୂର୍ବ ଗୌରବ ଫେରିପାରିବେ କି ନାହିଁ। ଆମେ ଶୁଣୁଥିଲୁ ଚଳିତ ଏଇ ବର୍ଷ ଆଡମିସନ ମଧ୍ୟ କିଛି ହେଉଛି, ପ୍ରାୟ 200 ପିଲା ଆଡମିସନ ନେଇସାରିଲେଣି। ଆଉ କଲେଜର ପୂର୍ବ ଗୌରବ ଫେରିବ ବୋଲି ସମସ୍ତେ ମଧ୍ୟ ଆଶା ବାନ୍ଧିଛନ୍ତି। କେବଳ ରାଉରକେଲାବାସୀ ନୁହନ୍ତି, ସୁନ୍ଦରଗଡ଼ବାସୀ ନୁହନ୍ତି, ସାରା ଓଡ଼ିଶା ମଧ୍ୟ ଅନେଇ ବସିଛି RIT ତାର ପୂର୍ବ ଗୌରବ ଫେରି ପାଇବ କି ନାହିଁ। ଏହି ଅବସରରେ ଯିଏ ବର୍ତ୍ତମାନ ନୂଆ ନୂଆ ଗଭର୍ଣ୍ଣିଂ ବଡି ଅଛି, ତାର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଶ୍ମିତା ଟେଟେ ମ୍ୟାଡ଼ାମ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଯେହେତୁ ନୂଆ ଦାୟିତ୍ୱ ନେଇଛନ୍ତି, ଚେୟାରମ୍ୟାନସିପ୍ ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେଜର ଉନ୍ନତି ହେବ ବା କଲେଜର ଯାହା ଆଗାମୀ ଦିନର ଭବିଷ୍ୟତ ନିର୍ଦ୍ଧାରଣ ହେବ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ କଥା କହୁଛୁ, RIT ତାର ପୂର୍ବ ଗୌରବ ଫେରି ପାଇବ ନାହିଁ, ଆପଣ ଗୁରୁ ଦାୟିତ୍ୱ ନିଆହେଇଛି, ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ ସବୁ ଦାୟିତ୍ୱ ଦେଇଛି, କିଭଳି ଭାବୁଛନ୍ତି, କ'ଣ ଷ୍ଟ୍ରାଟେଜି ନେବେ କଲେଜକୁ ପୁନରୁଦ୍ଧାର ପାଇଁ?
ଆମର କଲେଜ ଯେହେତୁ ଏବେ ବନ୍ଦ ଥିଲା, ତ ଏବେ ଆମେ ସବୁଠୁ ଆଫିଲିଏସନ୍ ଆମେ ଆଣି ପକେଇଲୁଣି ଆଉ ଏବେ ଆଡମିସନ୍ ପ୍ରୋସେସ୍ ବି ଚାଲିଛି। ଆଉ ଆମର ପୂର୍ବତନ ଯେଉଁ ଆମର ବ୍ୟାକଲଗ୍ ଲାଇବିଲିଟିସ୍ ଗୁଡ଼ା ଥିଲା, ଯେଉଁଟାକି ଓଲ୍ଡ ମ୍ୟାନେଜମେଣ୍ଟ ସହିତ ଆମର ସେଟଲମେଣ୍ଟ MOU ସରିଗଲାଣି। ତ ଆଗାମୀ ଏବେ ଆମେ ଆଡମିସନ୍ ନେଇକିରି ଫୁଲ୍ ଫେଜ୍ରେ ଚାରିଟା କଲେଜ ଆମେ ଷ୍ଟାର୍ଟ କରିବୁ।
ତ ମ୍ୟାଡ଼ାମ, ଯୋଉ କଥା କହୁଛନ୍ତି ଆପଣ, ବ୍ୟାକଲଗ୍ ଯାହା ଥିଲା ତାକୁ କଭର କରିଛନ୍ତି, ଇଏ କରିଛନ୍ତି। ବର୍ତ୍ତମାନ ଷ୍ଟ୍ରାଟେଜି, ବର୍ତ୍ତମାନ କ'ଣ ଏମ୍ ନେଇକି ଆପଣ ବାହାରୁଛନ୍ତି ବା କଲେଜକୁ ଯେମିତି ଆପଣ ପୁନର୍ବାର ପୁଣି ଆଉଥରେ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ କରିବେ ବୋଲି ଯୋଉ ଏମ୍ ରଖିଛନ୍ତି, କ'ଣ ଷ୍ଟ୍ରାଟେଜି ନେବେ ଭାବୁଛନ୍ତି?
ଷ୍ଟ୍ରାଟେଜି is this, ଏଇଟା କି ଆମର ଯେମିତି କଲେଜରେ ଆମର ପୁରୁଣା ଷ୍ଟାଫ୍ ମାନେ ଯେଉଁ ପୁରା ଷ୍ଟ୍ରଙ୍ଗ ଥିଲେ, ଆପଣମାନେ ଭଲ ଜାଣିଛନ୍ତି, ସେ ଷ୍ଟାଫ୍ ମାନଙ୍କ ମାଧ୍ୟମରେ କୋଅପରେସନରେ ଆମେ ଆଗେ ବଢ଼ିବୁ। କାହିଁକିନା ଏବେ ଆମେ କିଛି ଜିନିଷ ଆମ ପାଖରେ ଯେଉଁଟା ଅଛି, ପ୍ଲାନିଂ ଏବେ ଚାଲିଛି ଟିଲ୍ ନାଉ। ଆଉ ଫର୍ଦର ଆମର ପ୍ଲାନିଂ ଯେଉଁଟା ହେବ, we will communicate.
ହଁ, ନିଶ୍ଚିତ ଭାବେ ଯେମିତି ରଶ୍ମିତା ମ୍ୟାଡ଼ାମ ସାଙ୍ଗେ କଥା ହେଉଥିଲେ, ସେ କହୁଥିଲେ ଯୋଉ କଥା ନେଇକରି ସେ ଷ୍ଟ୍ରାଟେଜି ନେଇଛନ୍ତି କଲେଜକୁ ବଢ଼େଇବା ପାଇଁ, ତାଙ୍କର ଗୋଟେ ଯୋଜନା ଅଛି। ଆଉ ସେ ଏଥିରେ କେତେ ଦୂର ସକ୍ସେସ୍ ହେବେ ତା କଥା ସେ ଯୋଉ କଥା କହିଲେ, ପୁରୁଣା ଷ୍ଟାଫ୍କୁ ନେଇ ବର୍ତ୍ତମାନ କଲେଜକୁ ପୁନରୁଦ୍ଧାର ପାଇଁ ଅଛି। କିନ୍ତୁ ନିଶ୍ଚିତ ରୂପେ ପୁରୁଣା ଷ୍ଟାଫ୍ ଯେହେତୁ ଏ କଲେଜର ଗୌରବ ମଣ୍ଡିତ କରିଥିଲେ, ସେମାନଙ୍କ ବିନା କଲେଜର ଡେଭଲପମେଣ୍ଟ ସମ୍ଭବ ନୁହଁ। ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, ଆପଣ ଟିକେ ପରିଚୟ ଦେବେ।
ମୁଁ ପ୍ରଫୁଲ୍ଲ କୁମାର ସିନ୍ହା, ଏକ୍ଜାମିନେସନ୍ ଇନଚାର୍ଜ, 15 ବର୍ଷ ହେଲା ଚଲେଇ ଆସିଛି ଏଇଠି।
ସାର୍, ବର୍ତ୍ତମାନ କଲେଜ ଯୋଉ ଷ୍ଟ୍ରାଟେଜି, ନୂଆ ଗଭର୍ଣ୍ଣିଂ ବଡି ଅଛି, କେତେ ଆଶା ଅଛି କଲେଜର ପୁନରୁଦ୍ଧାର ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ଯେତିକି ଡେଡିକେସନ ଦେଖେଇଛନ୍ତି ନୂଆ ମ୍ୟାନେଜମେଣ୍ଟ, ସେତିକି ରହିଲେ ଆଶା ବି କରୁଛି ସେତିକି ରହିବ। କୌଣସି ରିଜନ ନାହିଁ କି ଆମ RIT ପୁରୁଣା ଗୌରବକୁ ନ ଫେରିବାର। ମ୍ୟାନେଜମେଣ୍ଟ ଯଦି ତାଙ୍କର ପ୍ରତିଶ୍ରୁତି ହିସାବରେ ଚାଲୁଥିବେ, ଯେତିକି ଡେଡିକେସନ ସେମାନେ ଏବେ ଯାଇ ଶୋ କରିଛନ୍ତି, ସେଇଟା ରହିବ। ଆଣ୍ଡ ଆଶା ବି ଅଛି ସେ ନିଶ୍ଚୟ ରହିବ। ଆମର ବଢ଼ି ଚାଲିବୁ, ତାଥିରେ କୌଣସି ଦୁଇ ମତ ନାହିଁ।
ହଁ, ନିଶ୍ଚିତ ଭାବେ ସିନ୍ହା ସାର୍ କହିଲେ ସେ ଯୋଉ ଡେଡିକେସନ ଗଭର୍ଣ୍ଣମେଣ୍ଟ ମ୍ୟାନେଜିଂ କମିଟି ଦେଖେଇଛି, ନିଶ୍ଚିତ ରୂପେ ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କଲେଜ ତାର ପୂର୍ବ ଗୌରବ ଫେରି ପାଇବ ଆଉ କଲେଜର ଯୋଉ ସୁନାମ ଅଛି ସୁନାମ ବ୍ୟାକ୍ କରିବ। ଆମ ସହିତ ଅଛନ୍ତି ପ୍ରିନ୍ସିପାଲ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯୋଉ ସ୍ଥିତି, କଲେଜର ଯୋଉ ଅବସ୍ଥା, ପିଲାମାନଙ୍କର ଯୋଉ ନୂଆ ଆଡମିସନ ଆଉ ସେଇ ଯୋଉ ଷ୍ଟ୍ରାଟେଜିରେ ଥିଲା କଲେଜ, ଯୋଉ ଅବସ୍ଥାରେ ଥିଲା, ପୁନର୍ବାର ସେଇ ଢାଞ୍ଚାକୁ ଆଣିବା, ବର୍ତ୍ତମାନ ପିଲାଙ୍କୁ ଡାକିକରି ଆଡମିସନ କରିବା ବା ସେଇ ଲେବୁଲକୁ ଆଣିବା, କେତେ ଦୂର ଆପଣଙ୍କୁ ମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କେମିତି ରହୁଛି ଆଉ ଆକୁ କେମିତି ଆପଣ ଟ୍ୟାକଲ କରିବେ ଭାବୁଛନ୍ତି?
ପ୍ରଥମେ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମର ଏଇଟା ହେଉଛି 30 ବର୍ଷରୁ ଅଧିକା ପୁରୁଣାର ସଂସ୍ଥା, ତେଣୁ ଆମର ଏକ୍ସପିରିଏନ୍ସର କିଛି କମି ନାହିଁ। ଯେଉଁ ମ୍ୟାନେଜମେଣ୍ଟର କମି ଥିଲା, ସେଇଟା ବର୍ତ୍ତମାନ ନୂଆ ମ୍ୟାନେଜମେଣ୍ଟ, ତାର ନୂଆ ଏନର୍ଜି ଆଉ ଆମର ଏକ୍ସପିରିଏନ୍ସ, ଏଇ ଦୁଇଟାକୁ ମିଶାଇଲେ ନିଶ୍ଚିତ ରୂପେ ଆମେ ଶିଖରରେ ପହଞ୍ଚିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣଙ୍କର ଯେଉଁ ଷ୍ଟାଫ୍, ପୁରୁଣା ଷ୍ଟାଫ୍ ଥିଲେ, ସେଇ କୋଅପରେସନ ରହିବ? ସେମାନେ ମଝିରେ ଯେଉଁ ପ୍ରକାର ଅବସ୍ଥାରେ ଥିଲେ, ତାଙ୍କର ପେମେଣ୍ଟର ସିଷ୍ଟମ ଯାହା ବି କିଛି ସବୁ ବ୍ୟାକଲଗ୍ ଥିଲା, ଏଇ ଯେଉଁ ସିଷ୍ଟମରେ ସେମାନେ ସେତିକି ମନ ପ୍ରାଣ ଦେଇ କାମ କରିବେ, ଆପଣ କୋଅପରେଟ୍ କରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ତାଠୁ ଅଧିକା ମନପ୍ରାଣ ଦେଇ ସେମାନେ ଆମକୁ ସାହାଯ୍ୟ କରିବେ। କାରଣ ସେତେବେଳେ ବିଭିନ୍ନ ଅସୁବିଧା ଭିତରେ ଯଦି ଆମେ ଏତେ କାର୍ଯ୍ୟ କରୁଥିଲୁ, ଏବେ ସୁବିଧାରେ କାହିଁ କରିବୁନି? ସୁବିଧାରେ ଆମେ ଆହୁରି ଆଗକୁ ବଢ଼ିବୁ ଏବଂ ଆହୁରି ମନପ୍ରାଣ ଦେଇ କରିବୁ ଏବଂ ଏହାକୁ ଆହୁରି ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ମୁଁ ଭାବୁଛି ଏହା ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଯେମିତି ପ୍ରିନ୍ସିପାଲ କହୁଥିଲେ, ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଆମ ସହିତ ଛକର ସାର୍ ଅଛନ୍ତି, ସେ ମଧ୍ୟ ମ୍ୟାନେଜ କମିଟିର ସଦସ୍ୟ ଅଛନ୍ତି। सर, आपका जो दायित्व लिए है अभी पूरा मैनेजमेंट का, ये मैडम तो है चेयरमैन, बाकी आप लोग का भी बिना ये नहीं होगा, तो किस स्ट्रेटेजी है, क्या प्लानिंग है आपका ये कॉलेज को उस लेवल तक, जो पुराना लेवल है वही लेवल तक पहुंचाने के लिए?
हम लोग पुराना स्टाफ को लेके ही चलेंगे। वो उन लोग हम लोग को मार्गदर्शन करेंगे। उन लोग जैसे जैसे बोलेंगे, हम लोग करने के राजी है। हम तो यूनिवर्सिटी करने के लिए मेरी बहुत इच्छा है और मेरे को जितना टाइम बोलेंगे, मैं पूरा टेटे बेटे को जितना सहयोग मेरे से होगा, मैं करने के लिए राजी हूँ।
तो आपका जो मतलब जो सोच है, वो सोच पूरा खड़ा उतरेंगे?
पूरा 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 होगा। हम बचपन हम बहुत सा काम किए। हमारे एक गर्ल हाई स्कूल भी है, हाँ? गांव वाले सब मना करे थे, हम वहाँ पर हाई स्कूल करके दिखाए। वहाँ पर पूरा किसी से सहयोग नहीं लेके भी हम 2020 से 2010 में, 9-10 में हम गर्ल हाई स्कूल किए थे और अभी सब स्टूडेंट लोग सब है। हम बहुत सोशल वर्क में मेरा बहुत इच्छा है। हम व्यापारी दुकानदार होने से भी हमारा ये सब में बहुत रुचि है और टेटे मैडम हमको इसमें एक ही है, हम पूरा जितना टाइम मेरे को बोलेंगे, हम सहयोग करेंगे।
ନିଶ୍ଚିତ ରୂପେ ଯେମିତି ମ୍ୟାନେଜିଂ କମିଟି ସହ କଥା ହେଉଥିଲେ, ସେଇ ଲେଭେଲରେ ସେମାନେ କହୁଛନ୍ତି ମ୍ୟାନେଜମେଣ୍ଟ କମିଟିର ପୁରା ସହଯୋଗ ଅଛି। ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କ ମଧ୍ୟ ଦ୍ୱିପଦ ମୁଁ ପ୍ରତିକ୍ରିୟା ରଖିବି। ଆପଣ ଯୋଉ କଥା ମ୍ୟାଡାମ କହୁଛନ୍ତି, ମ୍ୟାନେଜିଂ କମିଟି ବର୍ତ୍ତମାନ ସାର୍ ବି ଯେମିତି କହିଲେ, ଗୋଡ଼ ବଡ଼ ଏନ୍ଥୁଜିଆଷ୍ଟିକ୍ ଅଛି, ସେମାନେ ବର୍ତ୍ତମାନ କୋଅପରେଟିଭ ଅଛନ୍ତି, ବଡ଼ ଆଗ୍ରେସିଭ ହେଇ କାମ କରୁଛନ୍ତି। ଯଦି ସପୋର୍ଟ ମିଳିଲେ ଆପଣଙ୍କର ଭାବୁଛନ୍ତି କଲେଜର ସେଇ ପୂର୍ବ ଗୌରବ ଫେରିବ?
ଭାଇ, ଆପଣଙ୍କୁ welcome କରୁଛୁ ଆର୍ଆଇଟିକୁ। ଆଉ ନିଶ୍ଚୟ ଫେରିବ, ଏଥିରେ ଦୁଇ ମତ ନାହିଁ। ଆମେ ଆହୁରି ଏନର୍ଜି ସହିତ କାମ କରିବୁ। ଆମର ଲେକ୍ଚର ସାର୍, ଆମର ଏଠିକାର ଯାହା ବି ଆମର ଷ୍ଟାଫ୍ ଅଛନ୍ତି, ବହୁତ କୋଅପରେଟିଭ ସେମାନେ। ଆଉ ସେମାନେ ଆମକୁ ସବୁ ଡକୁମେଣ୍ଟେସନରେ ବହୁତ, ମାନେ ତାଙ୍କର ହିଁ 100% ତାଙ୍କର ଏଫର୍ଟ ଅଛି। ଆମର ତ କିଛି ଜାଣିନୁ, ସେମାନେ ଆମକୁ ଯେମିତି ନେଉଛନ୍ତି ଆମେ ସେମିତି ନେଉଛୁ। ଆଉ ବହୁତ ଷ୍ଟୁଡେଣ୍ଟ ମାନେ ବି ଆସିକି ଭିଜିଟ୍ କରିକି ଯାଉଛନ୍ତି, ପ୍ୟାରେଣ୍ଟସ୍ ଭିଜିଟ୍ କରିକି ଯାଉଛନ୍ତି। ଆମେ ଆହୁରି ସୁନ୍ଦର କରିବାକୁ ଚାହୁଁଛୁ କଲେଜକୁ। ତାଙ୍କର କୋଅପରେସନ୍ ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ଯେମିତି ହେଲେ ଆଗକୁ କଲେଜ ଯିବ ଆଉ ଏଇଟା ଆଗର ଗୌରବ ଯେମିତି ହେଲେ ଆଣିବ।
ହଁ, ନିଶ୍ଚିତ ରୂପେ ଯେମିତି କଥା ହଉଥିଲେ ଭାଇସ୍ ଚାନ୍ସେଲର, ସେ ମଧ୍ୟ ବହୁତ ବେଶ ଆଶାବାଦୀ ଅଛନ୍ତି। ଯୋଉ କଥା କହୁଥିଲେ, ଯୋଉଥିପାଇଁ କଲେଜ ତାର ପୁରୁଣା ଗୌରବ କ୍ଷୁଣ୍ଣ କରିଥିବା ନଷ୍ଟ ହେଇଯାଇଛି, ସେଥିରେ ଗୋଟିଏ ଜିନିଷର କମି ଥିଲା, ମ୍ୟାନେଜମେଣ୍ଟ ଆଉ ଷ୍ଟାଫର କୋଅପରେସନ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ମ୍ୟାନେଜିଂ କମିଟି ନେଇଛି, ତାଙ୍କର ଷ୍ଟାଫ ସହିତ ପୁରା ବିଶ୍ୱାସ ଅଛି ଆଉ ଷ୍ଟାଫ ମାନେ ମଧ୍ୟ ପୂର୍ଣ୍ଣ ବିଶ୍ୱାସରେ ସହଯୋଗ କରୁଛନ୍ତି। ମ୍ୟାନେଜିଂ କମିଟି ଯୋଉ ଆଗ୍ରେସିଭ ନେଇ କାମ କରୁଛି, ତାକୁ ପୁରା ଦମରେ ଷ୍ଟାଫ ମଧ୍ୟ ସହଯୋଗ କରୁଛନ୍ତି। ଆମେ ମଧ୍ୟ ବେଶ ଆଶାବାଦୀ, ଏ କଲେଜର ନାଁ ହଉ, ପୂର୍ବ ଗୌରବ ଫେରିପାଉ ଆଉ ରାଉରକେଲାର ନାଁ ହଉ, ଓଡ଼ିଶାରେ ଆର୍ଆଇଟି ତାର ପୂର୍ବ ଗୌରବ ଫେରିପାଉ, ପିଲାମାନେ ଏଠିକାର ପିଲା ବିଶ୍ୱରେ ମଧ୍ୟ ନାଁ କରନ୍ତୁ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, ଏସ୍ଏମ୍ଏସ୍ ନ୍ୟୁଜ୍।